ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର? ଏଡ଼ିକି ମନଇ ଝିଅ ମନ ମାନିଥିଲେ କାହିଁ, ମୁଁ ଏକା ତୁମର, ମୁଁ ପରା ତୁମର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର? ଏଡ଼ିକି ମନଇ ଝିଅ ମନ ମାନିଥିଲେ କାହିଁ, ମୁଁ ଏକା ତୁମର, ମୁଁ ପରା ତୁମର। ମୁଁ ଏକା ତୁମର, ମୁଁ ପରା ତୁମର। ଯାଓଠରେ ହସେ ଖାଲି ମମତାର ଫୁଲ, ଯାର ହୃଦୟ ଝରି ପଡ଼େ ହୋଇ ଶତଦଳ। ଏଣିକି ବୁଝା ଝିଅ ବୁଝେ ନା ସେ ଫୁଲ ବନ୍ଦେ, ମୁଁ ଆଜି ବିଭୋର, ମୁଁ ଆଜି ବିଭୋର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ଯାଓଠରେ ଲେଖା ମୋର ପୁଣ୍ୟ ଜୀବନର, ଜାଲୁହରେ ଯାଏ ଧୋଇ ପାପ ଯେତେ ମୋର। ଏଣିକି ମନଇ ଝିଅ କରେ ନା ବିଚାର କେବେ ମୋ ପାପ ପୁଣ୍ୟର, ମୋ ପାପ ପୁଣ୍ୟର। ମୋ ପ୍ରିୟା ଠାରୁ କେ ଅଧିକ ସୁନ୍ଦର? ଏଡ଼ିକି ମନଇ ଝିଅ ମନ ମାନିଥିଲେ କାହେ, ମୁଁ ଏକା ତୁମର, ମୁଁ ପରା ତୁମର। ଲା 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 ଲା।
କୈକେୟୀ।
ମହାରାଜ।
ପ୍ରେୟସୀ।
ମହାରାଜ।
ଆଜି ତୁମ କକ୍ଷରେ ପାଦ ଦେବା ପୂର୍ବରୁ ତୁମକୁ ଗୋଟିଏ ଅତି ଶୁଭ ସମ୍ବାଦ ରାଣୀ। ତୁମର କ'ଣ ହୋଇଛି କୈକେୟୀ? ଦେହରେ ମଳିନ ବସ୍ତ୍ର, ଆଖିରେ ଲୁହ, ଏଇ ଅଙ୍ଗର ଅଳଙ୍କାର ମାନ ଏଇଠି ସେଇଠି କଚାଡ଼ି ହୋଇ ପଡ଼ିଛି, କ'ଣ ହୋଇଛି? ତୁମକୁ ଏଇ ରାଜବାଟିକାରେ କିଏ କ'ଣ କହିଛି?
ମହାରାଜ, ସେପରି କିଛି ନୁହେଁ ମହାରାଜ।
ତାହେଲେ?
ଯିଏ କାଲି ପ୍ରଭାତ ଏ ଅଯୋଧ୍ୟାରେ ସାଜିପାରେ ଭିକାରୁଣୀ, ଆଜି କାହିଁକି ଏ ସ୍ୱର୍ଣ୍ଣ, ଏ ଅଳଙ୍କାର, ଏ ପାଟ ବସ୍ତ୍ର? ତେଣୁକରି ଆଜିଠାରୁ ମୁଁ ଏଇ ବସ୍ତ୍ର ସବୁକୁ ତୁଚ୍ଛ କରିସାରିଛି ମହାରାଜ। ଆଉ ଏସବୁର କାରଣ ହେଉଛନ୍ତି ଆପଣ ମହାରାଜ।
ପ୍ରେୟସୀ, ରାଜ୍ୟ ସାରା ରାମ ରାଜ୍ୟ ରାମ ରାଜ୍ୟ ଚହଳ ପଡୁଛି, ତୁମେ କ'ଣ ଏଥିରେ ଖୁସି ନାହଁ? ରାମ ଆମର ଗୁଣବାନ, ବିଦ୍ୟାବାନ, ପୁରୁଷୋତ୍ତମ। ଏହିପରି ପୁତ୍ର କୋଟି ଜନ୍ମର ପୁଣ୍ୟଫଳ ମିଳେ। ଆଉ ରାମକୁ ଆମର ରାଜା କରାଇ ମୁଁ ନିଶ୍ଚିନ୍ତରେ କାଳହରଣ କରିବାକୁ ଚାହେଁ। ଆଉ ତୁମେ ମୋର ପ୍ରିୟସୀ ହୋଇ ଏଇସବୁ ଅସ୍ତ୍ର ବସ୍ତ୍ର ପରିତ୍ୟାଗ କରି ଏଠାରେ ମୌନ ହୋଇ ବସିଛ କି ପାଇଁ?
ମହାରାଜ, ମୁଁ ଆପଣଙ୍କ କଥାରେ ସହମତି ହୋଇ ବହୁତ ଖୁସି ଅଛି ମହାରାଜ। କିନ୍ତୁ ମହାରାଜ, ମନରେ ମୋର ଗୋଟେ ଦ୍ୱନ୍ଦ୍ୱ। ଆପଣଙ୍କର ମନ ଅଛି ନା, ଆପଣ ଯେତେବେଳେ ସମ୍ରାଜ୍ୟ ବଦ୍ଧ କରିବାକୁ ଯାଇଥିଲେ, ଆପଣ କ୍ଳାନ୍ତ ଅବସ୍ଥାରେ ଯୁଦ୍ଧକ୍ଷେତ୍ରରୁ ଫେରିଥିଲେ, ସେତେବେଳେ ନା ଆପଣଙ୍କର ସେବା ଶୁଶ୍ରୂଷା କରାଇ ମୁଁ ଆପଣଙ୍କୁ ସନ୍ତୁଷ୍ଟ କରାଇଥିଲି। ସେଇ ଖୁସିରେ ନା ଆପଣ ମୋତେ ଦୁଇ ଗୋଟି ବର ପ୍ରଦାନ କରିଥିଲେ। ମନେ ଅଛି ନା ମହାରାଜ? ମୁଁ କହିଥିଲି ମୋ ଉପଯୁକ୍ତ ସମୟରେ ବର ଦୁଇଟି ମାଗିନେବି। ଆଜି ସେଇ ଦିନ ଆସିଛି, ସେଇ ସୁବର୍ଣ୍ଣ ସୁଯୋଗ ଆସିଛି, ବର ଦୁଇଟି ଦେବାର ଦିନ ଆସିଛି। କୁହନ୍ତୁ ମହାରାଜ, ବର ଦୁଇ ଗୋଟି ପ୍ରଦାନ କରିବେ ତ?
ପ୍ରେୟସୀ, ଏକଥା ମୁଁ କେମିତି ଭୁଲିଯିବି ବୋଲି ଭାବୁଛ? ମୋ ପରା ଜଣେ ସୂର୍ଯ୍ୟ ବଂଶଧାରୀ, ରଘୁକୁଳ ରୀତି ସଦା ଚଲି I, ଜାନ ଯାଇ ବରଂ ବଚନ ନ ଯାଇ। କୈକେୟୀ, ତୁମେ କ'ଣ ଜାଣିନାହ ସୂର୍ଯ୍ୟବଂଶ ସତରେ ପ୍ରତୀକ? ଆଉ ମୁଁ ମୋତେ ସେବା କରି ତୁମେ ଯେଉଁ ବର ଦୁଇଟି ପ୍ରାପ୍ତ କରିବାକୁ ଚାହୁଁଛ, ତା ମୁଁ କେମିତି ଭୁଲିଯିବି? ତା ଛଡ଼ା ରାମ ଆମର କାଲି ରଜନୀ ପ୍ରଭାତରେ ଅଭିଷେକ ଉତ୍ସବ, ଆଉ ମୋର ପ୍ରେୟସୀ କୈକେୟୀ ମୋ ଠାରୁ ଦୁଇ ଗୋଟି ବରପ୍ରାପ୍ତି। ମାଗ ମାଗ ରାଣୀ, ତୁମର ଯାହା ଇଚ୍ଛା ତାହା ତୁମେ ଶୀଘ୍ର ମାଗି ନେଇଯାଅ।
କିନ୍ତୁ ମହାରାଜ, ମନରେ ମୋର ଦ୍ୱନ୍ଦ୍ୱ। କାଲି ପ୍ରଭାତେ ଅଯୋଧ୍ୟାର ରାଜା ହେବେ ରାମଚନ୍ଦ୍ର, ବର ଦୁଇଟି ଦେବେ କିପରି ମହାରାଜ? କୁହନ୍ତୁ ନା, ବର ଦୁଇଟି ଦେବେ କିପରି?
ପ୍ରେୟସୀ, ତାହେଲେ ତୁମ ମନରେ ସନ୍ଦେହ ବସା ବାନ୍ଧିଲାଣି ନା? କୁହ, ମୋତେ କ'ଣ କରିବାକୁ ହେବ?
ମହାରାଜ, ସେପରି ନୁହେଁ। ଆପଣଙ୍କର ବଂଶ ହେଉଛି ସୂର୍ଯ୍ୟବଂଶ।
ହଁ,
ସେଇ ସୂର୍ଯ୍ୟକୁ ସତ୍ୟ ରଖି କରି କୁହନ୍ତୁ ନା, ମୁଁ ଯେଉଁ ଦୁଇ ଗୋଟି ବର ମାଗିବି ଆପଣ ଖୁସି ଖୁସି ମନରେ ମୋତେ ପ୍ରଦାନ କରିବେ। କୁହନ୍ତୁ ନା ମହାରାଜ, ସତ୍ୟ ରକ୍ଷା କରନ୍ତୁ ନା, ସତ୍ୟ ରକ୍ଷା କରନ୍ତୁ ନା ମହାରାଜ।
ଠିକ ଅଛି କୈକେୟୀ, ଶୁଣ, ମୋର ସମସ୍ତ ରାଣୀଙ୍କ ମଧ୍ୟରୁ କୌଶଲ୍ୟା ରାଣୀ ଶ୍ରେଷ୍ଠ ହେଲେ ମଧ୍ୟ ମୁଁ ତୁମକୁ ସବୁଠାରୁ ଭଲ ପାଏ। ଆଉ ତୁମେ ଯେତେବେଳେ ସତ୍ୟ କରିବାକୁ କହୁଛ, ମୁଁ ନିଶ୍ଚୟ ସତ୍ୟ କରିବି କୈକେୟୀ। ଏଇ ଦେଖ, ହେ ମୋର କୂଳର କୂଳଦେବତା ସୂର୍ଯ୍ୟଦେବ, ମୋର ପ୍ରେୟସୀ କୈକେୟୀ ମୋ ଠାରୁ ଯେଉଁ ଦୁଇ ଗୋଟି ବର ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ମୁଁ ତାହାଙ୍କୁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ନିଶ୍ଚୟ ପ୍ରଦାନ କରିବି। ପ୍ରେୟସୀ।
ମହାରାଜ,
ମାଗ, ତୁମର ଯାହା ଇଚ୍ଛା ତାହା ତୁମେ ଶୀଘ୍ର ମାଗି ନେଇଯାଅ।
ତାହେଲେ ମାଗିବି ତ?
ହଁ।
ମନରେ କିଛି ଭାବିବେ ନାହିଁ ତ?
ଏଥିରେ ଭାବିବାର କ'ଣ ଅଛି ରାଣୀ?
ପୁଣି ଥରେ ଚିନ୍ତା କରି କୁହନ୍ତୁ ନା ମହାରାଜ, ମୁଁ ଯେଉଁ ଦୁଇ ଗୋଟି ବର ମାଗିବି ଆପଣ ଖୁସି ମନରେ ପ୍ରଦାନ କରିବେ ତ?
ନିଶ୍ଚୟ ପ୍ରଦାନ କରିବି।
ତାହେଲେ ଶୁଣନ୍ତୁ ନା ମୋର ପ୍ରଥମ ବର।
ହଁ, କୁହ।
ତାହେଲେ ଶୁଣନ୍ତୁ ମୋର ପ୍ରଥମ ବର।
କୁହ।
କାଲି ପ୍ରଭାତେ ରାମଚନ୍ଦ୍ର କୋଷବକ୍ଳ ପରିଧାନ କରି 14 ବର୍ଷ ବନବାସ ଯିବେ। ମହାରାଜ, ଧୈର୍ଯ୍ୟ ରକ୍ଷା କରନ୍ତୁ। ମୋର ଦ୍ୱିତୀୟ ବର ଆହୁରି ମାଗିବାକୁ ବାକି ଅଛି। ମୋର ଦ୍ୱିତୀୟ ବର ମାଗିଲେ ଆପଣଙ୍କର ପାଦ ତଳ ମାଟି ଖସି ଯାଇପାରେ। ଶୁଣନ୍ତୁ ମୋର ଦ୍ୱିତୀୟ ବର। କାଲି ପ୍ରଭାତେ ଏଇ ଅଯୋଧ୍ୟା ରାଜସିଂହାସନରେ ମୋ ପୁତ୍ର ଭରତ ଅଭିଷେକ ହବ, ଆଉ ଏ ଅଯୋଧ୍ୟାର ହେବ ରାଜକୁମାର। ଏ ହେଉଛି ମୋର ଦ୍ୱିତୀୟ ବର ମହାରାଜ, ଏ ହେଉଛି ମୋର ଦ୍ୱିତୀୟ ବର ମହାରାଜ।
କୈକେୟୀ, ମାଗ ମାଗ, ତୁମେ ଅନ୍ୟ ବର, ଏ ବର ମୁଁ ଦେଇପାରିବି ନାହିଁ କୈକେୟୀ, ଏ ବର ମୁଁ ଦେଇପାରିବି ନାହିଁ।
ନା ନା ନା, ଅନ୍ୟ ବର ନାହିଁ ମୋର ପ୍ରୟୋଜନ। ମୁଁ ଚାହେଁ ମାତ୍ର ଏଇ ଦୁଇ ଗୋଟି ବର। କାଲି ପ୍ରଭାତେ ରାମଚନ୍ଦ୍ର ହେବେ ବନବାସୀ, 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 ଆଉ ମୋ ପୁତ୍ର ହେବେ ଅଯୋଧ୍ୟାର ରାଜକୁମାର। ମହାରାଜ, କୁହନ୍ତୁ ମହାରାଜ, ବର ଦୁଇ ଗୋଟି ପ୍ରଦାନ କରିବେ କି ନା? କରିବେ କି ନା?
ଏ କି ବର କରିଲ ପ୍ରାର୍ଥନା? ରାମ ରାମ ହେବ ବନବାସୀ। ନା, ଏ ବର ମୁଁ ଦେଇପାରିବି ନାହିଁ କୈକେୟୀ। ସେ ଚାଲିଗଲେ, ସେ ଚାଲିଗଲେ ମୋ ପିଣ୍ଡରେ ଆଉ ପ୍ରାଣ ରହିବ ନାହିଁ କୈକେୟୀ। ମାଗ ମାଗ, ତୁମେ ଅନ୍ୟ ବର, ଏ ବର ମୁଁ ଦେଇପାରିବି ନାହିଁ, ଏ ବର ମୁଁ ଦେଇପାରିବି ନାହିଁ କୈକେୟୀ।
ମହାରାଜ, ଆପଣ ପରା ସତ୍ୟ ସୂର୍ଯ୍ୟବଂଶୀ। ସତ୍ୟ ଯଦି ନ କରିବେ ରକ୍ଷା, ପଶୁ ପକ୍ଷୀ ବୃକ୍ଷ ଲତା ସାଗର ଜଙ୍ଗମ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତଳ ଭୂତଳ ସମସ୍ତେ ଏକାନ୍ତ ସ୍ୱରରେ କହିବେ, ଅଧର୍ମଚାରୀ ରଘୁକୁଳପତି କୁଳଙ୍କିତ କୁଶଳୀ ତବେ କି ସତ୍ୟର ମୂରତି। ହଁ ହଁ, କୁଳଙ୍କିତ କୁଶଳୀ ତବେ କି ସତ୍ୟର ମୂରତି। ଥରେ ଚିନ୍ତା କରନ୍ତୁ ନା ମହାରାଜ, ଥରେ ଚିନ୍ତା କରନ୍ତୁ, କୁଳଙ୍କିତ କୁଶଳୀ ତବେ କି ସତ୍ୟର ମୂରତି।
ପାରିବି ନାହିଁ, ପାରିବି ନାହିଁ ରାକ୍ଷସୀ। ସତ୍ୟ ବୁଡ଼ୁ ଯାଉ ଧର୍ମ, ଅଧର୍ମର ମୁଁ ହୋଇବି ସେବକ। ଶିର ଉପରେ ବହିବି ମୁଁ କଳଙ୍କର ଭାର, କିନ୍ତୁ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେଇ ନ ପାରିବି ଦାଣ୍ଡର ଧୂଳିରେ। ରାମ ରାମ ମୋର ବଂଶର ଉଜ୍ଜଳ ମଣି, ମୋର ହୃଦୟର ସର୍ବସ୍ୱ, ଅମୂଲ୍ୟ ରତ୍ନ। ନ ପାରିବି, ନ ପାରିବି କୈକେୟୀ, ବକ୍ଷ ମୋର ହୁଏ ଶତ ଶୂନ୍ୟ।
ମହାରାଜ,
କୈକେୟୀ, ମୁଁ ତାର ପିତା, ପିତା ହୋଇ କିପରି ଦେବି ତାକୁ ଏଇ ନିଷ୍ଠୁର ଆଦେଶ? କୈକେୟୀ, ଏ କୈକେୟୀ, ଆରେ ନ କାନ୍ଦେ କି ପ୍ରାଣ ତୁମ ଅନୁରୋଧ, ତୁମ ସ୍ୱାମୀଙ୍କର ଅନୁରୋଧ। ବଞ୍ଚାଅ, ବଞ୍ଚାଅ କୈକେୟୀ ସ୍ୱାମୀକୁ ତୁମର।
ଦୁଇ ଦିନିଆର ଏଇ ତ ଦୁନିଆ, କେହି ନୁହେଁ ଆପଣାର। କାଲି ଯିଏ ଥିଲା ଅତୀତ ନିଜର, କାଲି ଯିଏ ଥିଲା ଅତୀତ ନିଜର, ଆଜି ହେଲା ସାତ ପର।
ବନ୍ଧୁରେ,
ବନ୍ଧୁରେ, ବନ୍ଧୁରେ, ଓ ବନ୍ଧୁରେ, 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 ଓ ବନ୍ଧୁରେ।
ଦୁଇ ଦିନିଆର ଏଇ ତ ଦୁନିଆ, ଦୁଇ ଦିନିଆର ଏଇ ତ ଦୁନିଆ, କେହି ନୁହେଁ ଆପଣାର। କାଲି ଯିଏ ଥିଲା ଅଛି ତୋ ନିଜର, କାଲି ଯିଏ ଥିଲା ଅଛି ତୋ ନିଜର, ଆଜି ହେଲା ସାତ ପର।
ବନ୍ଧୁରେ, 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 ଓ ବନ୍ଧୁରେ, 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 ଓ ବନ୍ଧୁରେ।
ନୀଳହର ପକ୍ଷୀ ଖୋଜେ ତା ପୁରୁଣା ନୀଡ଼, କାହିଁ ଗଲା ବସା ତାର କେ ଦେବ ଉତ୍ତର। ନୀଳହର ପକ୍ଷୀ ଖୋଜେ ତା ପୁରୁଣା ନୀଡ଼, କାହିଁ ଗଲା ବସା ତାର କେ ଦେବ ଉତ୍ତର। ଭଙ୍ଗା ମନ ନେଇ ବାଟ ଚାଲିବୁ ରେ, ଭଙ୍ଗା ମନ ନେଇ ବାଟ ଚାଲିବୁ ରେ, ଛାତିକୁ କରି ପଥର।
ବନ୍ଧୁରେ, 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 ଓ ବନ୍ଧୁରେ, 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 ଓ ବନ୍ଧୁରେ। ମହାରାଜ, ଆପଣ କ'ଣ ଭାବିଛନ୍ତି ଏପରି ମିଥ୍ୟା ଅଶ୍ରୁ ନେତ୍ରୁ ଝରାଇ ଆଉ ଏପରି ମିଠା ମିଠା କମଳ ବଚନ କହି ଏ କୈକେୟୀର ହୃଦୟଟାକୁ ତଡ଼େଇ ଦେବାକୁ ଚାହୁଁଛନ୍ତି? ନା ମହାରାଜ, ନା। କାନ ଖୋଲି ଶୁଣି ରଖନ୍ତୁ ମହାରାଜ, ଏଇ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ନାହିଁ, ପଶ୍ଚିମ ଦିଗରେ ଉଦୟ ହେଲେ ମଧ୍ୟ, ଏଇ ସମୁଦ୍ରରୁ ଜଳ ନିମ୍ନ ହେଲେ ମଧ୍ୟ, ଏଇ ଗଛରୁ ପବନ ଅଲଗା ହେଲେ ମଧ୍ୟ, କିନ୍ତୁ ଏ କୈକେୟୀର ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ନ ଚାହେଁ ଅନ୍ୟ ବର, ମୁଁ ଚାହେଁ ମାତ୍ର ଏଇ ଦୁଇ ଗୋଟି ବର। କାଲି ପ୍ରଭାତେ ରାମଚନ୍ଦ୍ର କଷବକ୍ର ପରିଧାନ କରି ଯିବେ ବନବାସ। ହଁ ହଁ, ଯିବେ ବନବାସ। ଆଉ ମୋ ପୁତ୍ର ହେବେ ଏଇ ଅଯୋଧ୍ୟାର ରାଜକୁମାର। କୁହନ୍ତୁ ମହାରାଜ, ଏ ଦୁଇ ଗୋଟି ବର ଦେବେ କି ନା? କୁହନ୍ତୁ ମହାରାଜ, ଆପଣ ପରା ସତ୍ୟ କହିଛନ୍ତି। ଆପଣଙ୍କର ବଂଶ ହଉଛି ସୂର୍ଯ୍ୟବଂଶ। ସେଇ ସୂର୍ଯ୍ୟକୁ ସତ୍ୟ ରଖି କରି କହିଲେ ନା, ଆଉ ଏଇ ଦଶ ଦିଗ ପାଳକୁ ସତ୍ୟ ରଖି କହିଲେ ନା, ଆଉ ଏ ସମଗ୍ର ଅଯୋଧ୍ୟାବାସୀ ସମ୍ମୁଖରେ କହିଛନ୍ତି ନା, ମୁଁ ଯୋଉ ଦୁଇ ଗୋଟି ବର ମାଗିବି ଖୁସି ଖୁସି ମନରେ ପ୍ରଦାନ କରିବେ। ଏବେ କାହିଁକି ଏତେ କୁଣ୍ଠାବୋଧ ମହାରାଜ? ଏବେ କାହିଁକି ଏତେ କୁଣ୍ଠାବୋଧ? ହଁ ହଁ, ଏବେ କାହିଁକି ଏତେ କୁଣ୍ଠାବୋଧ ମହାରାଜ? କାହିଁକି ଏତେ କୁଣ୍ଠାବୋଧ?
ସତ୍ୟ, ସତ୍ୟ, ସତ୍ୟ। ଏହି ଯେ ଜଳି ଉଠେ ଚିତାର ଅନଳ ଅନନ୍ତ ଶାନ୍ତିମୟ ଅଯୋଧ୍ୟାର ବକ୍ଷେ, ଏହି ଯେ ବାଜି ଉଠେ ପ୍ରଳୟ ଡିଣ୍ଡିମି, କୈକେୟୀ ଦାନବୀ।
ହଁ ହଁ, ମୋ ପୁତ୍ର ସ୍ନେହରେ ସାଜି ମୁଁ ସାଜିପାରେ ଦାନବୀ।
ରାମ ମୋର କି ଦୋଷ କରିଛି ତୋର, ତାକୁ ତୁ ଦେଉଛୁ ନିର୍ବାସନ ଦଣ୍ଡ।
ମହାରାଜ, ଆପଣ ପରା ଚାରି ଗୋଟି ପୁତ୍ର ଜନ୍ମ କରିଛନ୍ତି, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ସମସ୍ତେ ଅଧିକାର ଅଛି ଏଇ ଅଯୋଧ୍ୟାର ରାଜକୁମାର ହେବା ପାଇଁ। ରାମଚନ୍ଦ୍ର ଅଯୋଧ୍ୟାର ରାଜି ହୁଅନ୍ତି, ଯେପରି ଖୁସି ହଉଛନ୍ତି, ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜା ହେଲେ ସେପରି ଖୁସି ହଉନାହାନ୍ତି କାହିଁକି? ଏତେ ଦୁଃଖ ପ୍ରକାଶ କାହିଁକି ମହାରାଜ? ଏତେ ଦୁଃଖ ପ୍ରକାଶ କାହିଁକି? ଆପଣ ଏପରି ରାମର ମଙ୍ଗଳ ସକାଶେ ରାଜା କରିବାକୁ ଇଚ୍ଛା କରୁଛନ୍ତି, ମୁଁ ମଧ୍ୟ ସେପରି ମୋ ପୁତ୍ରର ମଙ୍ଗଳ ସକାଶେ ଏଇ ଅଯୋଧ୍ୟା ରାଜା କରିବା ପାଇଁ ମୁଁ ନିଷ୍ପତ୍ତି ନେଇ। କୁହନ୍ତୁ ମହାରାଜ, ଏଇ ଦୁଇ ଗୋଟି ବର ଦେବେ କି ନା? ଦେବେ କି ନା? ଦେବେ କି ନା? ଦେବେ କି ନା?
କୈକେୟୀ, ମୋର ରାମଚର କି ଦୋଷ କରିଛି, ତାକୁ କିମ୍ବା ଦେଉଛୁ ନିଷ୍ଠୁର ଆଦେଶ? ଶୁଣ କୈକେୟୀ, ଯଦି ରାମ ଚାଲିଯାଏ ବନବାସ, ତାହେଲେ ଏଇ ଜଗତ ଚକ୍ଷୁରେ ତମେ ନିନ୍ଦା ପାଇବ ସ୍ୱାମୀ ହନ୍ତା ବୋଲି।
ମୁଁ ଏଇ ସଂସାର ନିନ୍ଦା ଅପମାନ ଗଞ୍ଜନା ସହିବାକୁ ମୁଁ ପ୍ରସ୍ତୁତ ଅଛି ମହାରାଜ।
ଆରେ କିଏ ଅଛରେ?
ଏ ଦୁନିଆ ପଛେ ଯାହା କହୁଛି କହୁ, ମୋର ସେଥିରେ କିଛି ଯାଇ ଆସେ ନାହିଁ। ମୁଁ ଚାହେଁ ମାତ୍ର ଏଇ ଦୁଇ ଗୋଟି ବର। କୁହନ୍ତୁ ମହାରାଜ, କାଲି ପ୍ରଭାତେ ରାମଚନ୍ଦ୍ର ହେବେ ବନବାସୀ, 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 ଆଉ ମୋ ପୁତ୍ର ହେବେ ଅଯୋଧ୍ୟାର ରାଜା।
କୈକେୟୀ,
କୁହନ୍ତୁ ମହାରାଜ, ଆପଣ ପରା ସତ୍ୟର ଆବଦ, ସତ୍ୟ ଭଙ୍ଗେ କଲେ କରେ ରାଜା, କିନ୍ତୁ ନ ଚାହେଁ ଅନ୍ୟ ବର। ମୁଁ ଚାହେଁ ମାତ୍ର ଏ ଦୁଇ ଗୋଟି ବର। କାଲି ପ୍ରଭାତେ ରାମଚନ୍ଦ୍ର ଏବେ ବନବାସୀ, ଏହା ମୋର ପ୍ରଥମ ବର ମହାରାଜ। ଆଉ ଦ୍ୱିତୀୟ ବରେ ମୋ ପୁତ୍ର ଏବେ ଅଯୋଧ୍ୟାର ରାଜକୁମାର। କୁହନ୍ତୁ ମହାରାଜ, ଶେଷ ଥର ପାଇଁ ପଚାରୁଛି, ଏ ଦୁଇ ଗୋଟି ବର ଦେବେ କି ନା?
ନା କୈକେୟୀ, ନା।
ଦେବେ କି ନା? ଦେବେ କି ନା?
ଆରେ ଆରେ, କିଏ ଅଛରେ ଅଯୋଧ୍ୟାର ପ୍ରଜା? ମତେ ଦିଅ ଖଣ୍ଡେ ଅସ୍ତ୍ର। ଏଇ ମୋର ସ୍ୱର୍ଗ ସମ ଅଯୋଧ୍ୟାକୁ ଛାରଖାର କରିବାକୁ ବାସନା ଯାହାର, ତାକୁ ମୁଁ ଆଜି।
ପୋଷିଥିଲୁ ସାରି ପିଞ୍ଜରା ଭିତରେ ଅତି ଯତନେ ଭରି, ପୋଷିଥିଲୁ ସାରି ପିଞ୍ଜରା ଭିତରେ ଅତି ଯତନରେ ଭରି। ସାରି ଉଡ଼ିଗଲା, ବସା ଭାଙ୍ଗିଗଲା, ଗ୍ରାସିଲା ପାପ ଲହରୀ ହୋ, ଗ୍ରାସିଲା ପାପ ଲହରୀ।
ହଁ, ମୁଁ ସତ୍ୟରେ ଆବଦ୍ଧ। ଭଗବାନ, ଏ କଣ କଲ ପ୍ରଭୁ? ସତ୍ୟ ଧର୍ମ ହେଉ ତୁମ ସତ୍ୟର ଅର୍ଚ୍ଚନା। ଏଇ ଅଯୋଧ୍ୟା ବକ୍ଷରେ ବାଜି ଉଠୁ ପ୍ରଳୟ ଡିଣ୍ଡିବି। ଆରେ ଆରେ ଅଯୋଧ୍ୟାର ପ୍ରଜା, ଆରେ ବନ୍ଦ କର, ଆରେ ବନ୍ଦ କର, ଏଇ ଆନନ୍ଦ ଉତ୍ସବ ବନ୍ଦ କର। ତୁମେ ମାନେ ଆନନ୍ଦ ଉତ୍ସବ ବନ୍ଦ କର। ମୋ ପ୍ରାଣର ରାମ, ମୋ ପ୍ରାଣର ରାମ ରାଜା ହେବନି। ସେ ପିତୃ ସତ୍ୟ ପାଳିବାକୁ ଚାଲିଯିବ ବନେ। ତୁମେ ମାନେ ବନ୍ଦ କର, ଆରେ ବନ୍ଦ କର, ବନ୍ଦ କର, ଏ ଆନନ୍ଦ ଉତ୍ସବ ବନ୍ଦ କର।
ଲିଭି ଲିଭି ଗଲା ଆଶାର ଦୀପାଳି, ତୋ କରମ ବଡ଼ ମନ୍ଦ। ଲିଭି ଲିଭି ଗଲା ଆଶାର ଦୀପାଳି, ତୋ କରମ ବଡ଼ ମନ୍ଦ। ନଇଁ ନଇଁ ଆଶା ସୁଖର।
କଣ ଭାବୁଛ ରାଣୀ? ଚକଟା ଏକ ବାର ଘୁରି ଯାଉଛି। ମୁଁ ପରା ଅନ୍ତରାଳରେ ସବୁ ଶୁଣୁଛି।
ସତରେ ମନ୍ଥରା?
ଏଥର ତୁମର ପୁତ୍ର ଭରତ ରାଜା ହେବ ଲୋ ମା।
ସତରେ?
ସତ୍ୟ ପାଳନରେ ଅଯୋଧ୍ୟା ହେବ ମନ୍ଥନ। ଆସ ରାଣୀ ମା, ଯିବା ଆସ। କାଲି ସକାଳେ ତୁମେ ହେବ ରାଜମାତା।
ହଁ ମନ୍ଥରା, ତୁ ଠିକ କହିଛୁ। ଶୁଭସ୍ୟ ଶୀଘ୍ରମ, ଶୁଭ କାମରେ ବିଳମ୍ବ କରିବା ଉଚିତ ନାହିଁ। ଶୀଘ୍ର ଚାଲ ମନ୍ଥରା, ଭରତକୁ ମାମୁଁ ଘରୁ ଡକାଇ ରାଜା ଅଭିଷେକ କାର୍ଯ୍ୟ ଆରମ୍ଭ କରିନେବା। ଶୀଘ୍ର ଚାଲ ମନ୍ଥରା, ଶୀଘ୍ର ଚାଲ।
ଆସ ରାଣୀ ମା, ଯିବା ଆସ।
ତେବେ ଚାଲ।
ରାଜା ଅନ୍ଧ କି ପାଣି ଅନ୍ଧ, ରାଜା କି ଜାଣିଲା ଛନ୍ଦ ମନ୍ଦ। ଏ ରାଜାର ମାଇପ ରାଣୀ, ରାଜାର ବୁଲେଇ ବୁଲେଇ କାଢିଲା ପାଣି। କଥା କୋ ମାରଗରେ ଗଲା, ଗଞ୍ଜେଇ ଗଛକୁ ଚଡ଼କ ମାଇଲେ ଗୁଆ ଗଛ ଢଳି ଗଲା। ଦେଖିବି ରାଣ୍ଡ ରହି ଜଳିଏ ହଇଲ ଭାଇ ଖାଇ ଆଣ୍ଠୁ କୁଡ଼ିଏ ସବା ଖାଇ ମନେ ସଉତୁଣି ମନେ। ବନ୍ଧରେ ବାଟରେ ଘାଟରେ ନୁସୁରୁ ଫୁସୁରୁ ଫୁଟୁରୁ ବାଟର ମୁଁ କାର ନାଟ ଲଗେଇଥିଲି ରାଣ୍ଡ ରହି ଜଳିଏ। ମତେ ବଲছে ନାଟ ଲଗେଇ ବୁଢୀ ମାଛ କାର ନ ଖାଇକି ଜଗତର ବହିରିଲ ମା। ପଣସ ଖାଇଲା କିଏ? ମୋ ମୁଣ୍ଡରେ ଅଠା ବଳୁଛେ। ଦେଖିବି ରାଣ୍ଡ ରହି ଜଳିଏ, ରାମ କେମିତି ରାଜା ହେବ? ଏ ମନ୍ଥରା ବୁଢୀର ଅକଲ କଣ ପାଣି ଫାଟିଯିବ? ନାଇଁ ନାଇଁ ରାମ, ତୁମେ ସର୍ବପ୍ରଥମେ ଯିବ ବନବାସ, ଦ୍ୱିତୀୟରେ ହେବ ଭରତ ରାଜା, ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ। ମୋ ନାଁଟି ପରା ମନ୍ଥରା। ମୁଁ ଏମିତି ମନ୍ଥି ମନ୍ଥି ମନ୍ଥିବି ଯେ ସାପ ମରିବନି କି ବାଡ଼ି ଭାଙ୍ଗିବନି। ମୋ ନାଁଟି ହେଉଛି ମନ୍ଥରା। ମୁଁ ଏକ ଘର ଭାଙ୍ଗି 100 ଘର କରିବା ଲୋକ, ଆଉ 100 ଘର ଭାଙ୍ଗି ଏକ ଘର କରିବା ଲୋକ। ଏ ସାରା ଅଯୋଧ୍ୟା କହିବ, ଏ ଧୋବାଡ଼ି ଗ୍ରାମର ଲୋକ କହିବେ, ମନ୍ଥରା ଭାଙ୍ଗିଲା ସୁନା ସଂସାର।